भाई जीतेगा, इंडिया जीतेगा, भाई जीतेगा।
ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ଅନଡିଫିଟେଡ୍ ରହିଛି ଏସିଆ କପ୍ରେ ଏବଂ ଏସିଆ କପ୍ରେ ଦ୍ୱିତୀୟ ଥର ପାଇଁ ମ୍ୟାଚ୍ ହେଉଛି ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ଏବଂ ଦୁଇ ଜଣଙ୍କ ପାଇଁ ଏଇଟା ଡୁ ଅର୍ ଡାଏ ଗେମ୍ ହେବ ଏବଂ ଯିଏ ଜିତିବ ଫାଇନାଲର ରାସ୍ତା ପକ୍କା ହେବ। ଏବଂ ଯେହେତୁ ଟିମ୍ ଇଣ୍ଡିଆ ପାକିସ୍ତାନ ସହିତ ଲାଷ୍ଟ ମ୍ୟାଚ୍ ଜିତି ସାରିଛି, ନିଶ୍ଚିତ ଭାବେ ଆଡ଼ଭାଣ୍ଟେଜ୍ ରହିବ। କିନ୍ତୁ ଗୋଟେ ବଡ଼ ଝଟକା ଟିମ୍ ଇଣ୍ଡିଆ ପାଇଁ, ଯେହେତୁ ରବୀନ୍ଦ୍ର ଜାଡେଜା ଯିଏକି ଭଲ ସ୍କୋର କରିଥିଲେ ଏବଂ ଭାଇଟାଲ ରୋଲ୍ ପ୍ଲେ କରିଥିଲେ ଲାଷ୍ଟ ମ୍ୟାଚ୍ରେ, ସିଏ ମ୍ୟାଚ୍ରେ ନାହାନ୍ତି ବା ସିରିଜ୍ରୁ ସିଏ ବାଦ ପଡ଼ିଛନ୍ତି ଇଞ୍ଜୁରି କାରଣରୁ। ଏହା ଗୋଟିଏ ନିଶ୍ଚିତ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଟିମ୍ ଇଣ୍ଡିଆ ଯେଉଁଭଳି ଭାବେ ଚମତ୍କାର ଫର୍ମରେ ଅଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯାହା ଉପରେ ସମସ୍ତଙ୍କର ନଜର ଥିଲା ବିରାଟ କୋହଲି, ବିରାଟ କୋହଲିଙ୍କୁ ଟଚ୍ ଫେରିଛନ୍ତି ବା ଫର୍ମକୁ ଫେରିଛନ୍ତି ଏବଂ ବିରାଟ କୋହଲି ଭଲ ପ୍ରଦର୍ଶନ କରୁଛନ୍ତି। ତେବେ ଆଜିର ମ୍ୟାଚ୍ ବାବଦରେ ଆମ ସହିତ କିଛି ୟଙ୍ଗ କ୍ରିକେଟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଆଜି କେମିତି ମ୍ୟାଚ୍ ରହିବ। ଏବଂ ଯେହେତୁ ଟିମ୍ ଇଣ୍ଡିଆ ଲାଷ୍ଟ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ସାରିଛି, ଆଜିର ମ୍ୟାଚ୍ରେ କେମିତି ରହିବ ଆମେ କଥା ହେବା। ଆଜି ମ୍ୟାଚ୍ କେମିତି ହେବ? ଲାଷ୍ଟ ମ୍ୟାଚ୍ ଯଦି ଦେଖିବା ଇଣ୍ଡିଆ ଜିତିଥିଲା ଏସିଆ କପ୍ର, ଆଜି ଗୋଟେ ବଡ଼ ମ୍ୟାଚ୍ ଟିମ୍ ଇଣ୍ଡିଆ ପାକିସ୍ତାନ ମଧ୍ୟରେ।
ଆଜି ଏସିଆ କପ୍ ଗୋଟେ ବଡ଼ ମ୍ୟାଚ୍, କିନ୍ତୁ ଆଜି ଇଣ୍ଡିଆ ଜିତିବ, କାରଣ ବିରାଟ କୋହଲି ତାଙ୍କ ଟଚ୍କୁ ଫେରି ଯାଇଛନ୍ତି ଆଉ ଭୁବନେଶ୍ୱର କୁମାର ତାଙ୍କ ସୁଇଙ୍ଗର ଯାଦୁ ଦେଖିକି ବହୁତ ୱିକେଟ୍ ନେଉଛନ୍ତି। ଆଉ ଜାଡ଼େଜା
ଟିମ୍ରେ ନାହାନ୍ତି।
ଟିମ୍ରେ ନାହାନ୍ତି, କିନ୍ତୁ ଜାଡ଼େଜାର ରୋଲ୍ଟା ଅକ୍ଷର ପଟେଲ ପ୍ଲେ କରିପାରିବେ।
ଆଜି ଅକ୍ଷର ପଟେଲ ଖେଳିବା କଥା?
ଖେଳିବା, ନିହାତି ଖେଳିବା କଥା।
କେମିତି ରହିବ ବ୍ୟାଟିଂ? ଗୋଟେ ଯଦି ଦେଖିବା ଓପନିଂଟା ସବୁବେଳେ ଟିମ୍ ଇଣ୍ଡିଆ ପାଇଁ ଖରାପ ରହୁଛି। ରୋହିତ ଶର୍ମା ଭଲ ଫର୍ମକୁ ଆସିପାରୁନାହାନ୍ତି, ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ସିରିଜରେ ଭଲ ପରଫର୍ମାନ୍ସ କରିନାହାନ୍ତି। କେଏଲ୍ ରାହୁଲ ଇଏ ଗୋଟିଏ ମଧ୍ୟ ବଡ଼ ସମସ୍ୟା ହେଇଛି ଟିମ୍ ଇଣ୍ଡିଆ ପାଇଁ।
କେଏଲ୍ ରାହୁଲ ଇଞ୍ଜୁରିରୁ ଯେହେତୁ ଏତେ ସମୟ ପରେ ଫେରୁଛନ୍ତି, ସେଥିପାଇଁକା ସେ ଟିକେ ଫର୍ମରୁ ଯୁଝୁଛନ୍ତି। କିନ୍ତୁ ଆଜି ତାଙ୍କର ଫର୍ମ ଆସିବାକୁ ଭଲ ଚାନ୍ସ ଅଛି, ଫାଇନାଲ୍ ପାଇଁ ତାଙ୍କୁ ହେଲ୍ପ ମିଳିବ। ଆଉ ଆଜିର ଭଲ ପରଫର୍ମାନ୍ସ ଦେବେ ସୂର୍ଯ୍ୟକୁମାର ଯାଦବ ଆଉ ଆମର ବିରାଟ କୋହଲି, ଯେହେତୁ ଫର୍ମକୁ ଆସୁଛନ୍ତି ଲାଷ୍ଟ ମ୍ୟାଚ୍। ଆଉ ବୋଲିଂରୁ ସବୁଠୁ ଭଲ ପରଫର୍ମାନ୍ସ ଦେବେ ଚେହେଲକୁ ଭୁବନେଶ୍ୱର କୁମାର। ସୁଇଙ୍ଗରେ ସେମାନେ ତ ତାଙ୍କ ଖେଳିବାକୁ ଚେହେଲ ଦେବେ, ନିହାତି ଦେବେ।
ଚେହେଲ ଆଜି ଭଲ ପ୍ରଦର୍ଶନ ତ କ'ଣ ରହିବ ମ୍ୟାଚ୍ ଆଜି, କେମିତି ଭାବୁଛନ୍ତି? ଆଜି ବୋଲିଂ ସାଇଡ୍ରେ ଟିମ୍ ଇଣ୍ଡିଆ ଯଦି ଦେଖିବା ଲାଷ୍ଟ ମ୍ୟାଚ୍ ଭଲ ପରଫର୍ମାନ୍ସ କରିଥିଲା, କିନ୍ତୁ ବୋଲିଂ ସାଇଡ୍ ଟିକେ ୱିକ୍ ହେଉଛି କି, ଯେହେତୁ ବୁମରା ନାହାନ୍ତି ଟିମ୍ରେ? ପାକିସ୍ତାନ ପଟରୁ ଯଦି ଦେଖିବା ସାଇନ୍ ଆଫ୍ରିଦ ମଧ୍ୟ ନାହାନ୍ତି। ଏଇଟା ଗୋଟେ ଟିମ୍ ଇଣ୍ଡିଆ ପାଇଁ ଆଡଭାଣ୍ଟେଜ୍ ହେଉଛି ଯେହେତୁ ସାଇନ୍ ଆଫ୍ରିଦ ନାହାନ୍ତି, ଅନ୍ୟପଟେ ଇଣ୍ଡିଆର ମଧ୍ୟ ବୁମରା ନାହାନ୍ତି।
ନିହାତି ବୁମରାଙ୍କ ଜାଗା ଟ୍ୱେଣ୍ଟି ଟ୍ୱେଣ୍ଟିରେ ନିହାତି କମି ରହୁଛି, ଯାହାକି ତାଙ୍କ ଜାଗାରେ ଅର୍ଶଦୀପ ସିଂ ଆଉ ଆମର ଭୁବନେଶ୍ୱର କୁମାର ନୂଆ ବଲ୍ରେ ସୁଇଙ୍ଗର ଯାଦୁ ଦେଖିକି ଭଲ ୱିକେଟ୍, ଭଲ ଷ୍ଟାର୍ଟ ଇଣ୍ଡିଆକୁ ଦେଇପାରୁଛନ୍ତି। Dubai international ground bowling wicket ବି ରହୁଛି, ବୋଲିଂ ପାଇଁ ସେଥିପ୍ରତି କିଛି ଖରାପ ରହିବନି ଇଣ୍ଡିଆ।
କିଏ ଜିତିବ ମ୍ୟାଚ୍ ଆଜି?
ଇଣ୍ଡିଆ ନିହାତି।
ଆପଣ କ'ଣ କହିବେ, ମ୍ୟାଚ୍ କେମିତି ରହିବ ଆଜି? ଟିମ୍ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯେତେବେଳେ ମ୍ୟାଚ୍ ହେବ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ଏ ମ୍ୟାଚ୍କୁ ଇଗରଲି ୱେଟ୍ କରିଥାନ୍ତି। ତ ଆଜି କେମିତି ପରଫର୍ମାନ୍ସ ରହିବ? ଲାଷ୍ଟ ମ୍ୟାଚ୍ ଯଦି ଦେଖିବା ଟିମ୍ ପାକିସ୍ତାନର 190 ପର୍ଯ୍ୟନ୍ତ ସ୍କୋର କରିଥିଲା ହଂକଂ ସହିତ, ତ ଆଜି କେମିତି ରହିବ ମ୍ୟାଚ୍?
ଆଜି ନିଶ୍ଚୟ ଭଲ ରହିବ, କାହିଁକିନା ଗତ ଥରରେ ଇଣ୍ଡିଆ ପାକିସ୍ତାନକୁ ଅଲ୍ ଆଉଟ୍ କରିଥିଲା, 150 ଭିତରେ ଅଟକେଇଥିଲା। ଆଜି ଆଶା ସେଇ 150 ଭିତରେ ଅଟକେଇବ। ଆଉ ବିରାଟ କୋହଲି ଆଜି ଖେଳିବ, ସେ ପ୍ଲେୟାର ମାନେ ଆଜି ଫର୍ମକୁ ଆସିବେ। ଆଉ ଯାହା ଯେହେତୁ ଫାଇନାଲ୍ ଯିବା ପାଇଁ ମୌକା ଅଛି, ମାନେ ସବୁ ଭଲ ଖେଳିବେ।
ତ କେମିତି ଚିୟର ଅପ୍ ଆପଣମାନେ କରିବେ ଟିମ୍ ଇଣ୍ଡିଆକୁ?
भारत माता की जय। India India India.